ଆମେ ସଂସାରରେ ଯେତେ ମଣିଷ ଅଛନ୍ତି, ଆମେ ସମସ୍ତେ 7 ଦିନ ଭିତରେ ଜନ୍ମ ହୁଅନ୍ତି, 7 ଦିନ ଭିତରେ ମରନ୍ତି ନା 8 ଦିନ ଅଛି? ବୁଝିପାରିଲନି ବୋଧେ। ଆମେ ସମସ୍ତେ 7 ଦିନ ଭିତରେ ଜନ୍ମ ହୁଅନ୍ତି ଆଉ 7 ଦିନ ଭିତରେ ହିଁ ମରନ୍ତି।
ହଁ।
ନା ଭୁଲ ହେଇଗଲା?
ଠିକ, ସପ୍ତାହ 7 ଦିନ।
7 ଦିନ ବି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଆ ଭିତରେ ଆମେ ଜନ୍ମ ହେଇଥିବା, ନହେଲେ ଆରି ଭିତରେ ଗୋଟେ ଦିନ ଆମେ ଯାଇଥିବା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା 7 ଦିନ ପରେ ମରିବେ କିଏ, ଏକଥା କେବଳ ପରୀକ୍ଷିତ ହିଁ ଜାଣିଥିଲେ। ଯେତେବେଳେ ଅଭିଶାପ ଦେଇଦେଲେ ଯେ ମୋ ବାପାଙ୍କ ବେକରେ ଗଳାରେ ମୃତ ସର୍ପ ତ ଯିଏ ପକେଇଛି, 7 ଦିନ ଯେଉଁଦିନ ପୁରିବ ସେଇଦିନ ତକ୍ଷକ ନାଗ ଦଂଶନ କରିବ, ସିଏ ମରିବେ। ପୁଅ ଦେଲା ଅଭିଶାପ। ଯେତେବେଳେ ବାପା ଶୁଣିଲେ, ବାପା କହିଲେ, କିରେ ତୁ କ'ଣ? କହିଲା, ବାପା ତମ ବେକରେ ମଲା ସାପ ପକେଇ ଦେଇଛନ୍ତି। ନା କିଏ? ନା ରାଜା ପରୀକ୍ଷିତ। ହଁ, ବାପା କହୁଛନ୍ତି, ହଁ ପକେଇଦେଲା, ରାଜା ଆସିଥିଲେ, ତମେ ତାଙ୍କୁ ଅଭ୍ୟର୍ଥନା କରିନଥିବ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇନଥିବ, କ୍ରୋଧବଶତଃ ରାଜା ପକେଇ ଦେଇ ପଳେଇଲେ, ଏଥିରେ ଭାବିବାରେ କିଛି ନାହିଁ, ମୋ ବେକରେ ଆରେ ସାପଟା ପକେଇଦେବା। ବାପା ମାନେ ହାଲୁକାରେ କଥାଟାକୁ ନେଲେ, ତମେ ରାଜାଙ୍କର ଚର୍ଚ୍ଚା ଠିକ୍ସେ କରିନଥିବ, ସେଇଥିପାଇଁ ମୋ ବେକରେ ରାଗି ସିଏ, ତମେ ବି କେହି ଦାୟିତ୍ୱ ନେଲନି, ମୁଁ ତ ଧ୍ୟାନରେ ବସିଥିଲି, ଜଣେ ରାଜା ଆସିଥିଲେ ଆମ ଆଶ୍ରମକୁ, ତାଙ୍କ ଦାୟିତ୍ୱ ତମେ ନେବା କଥା, ନେଲନି। ହଁ ପକେଇଦେଲେ ପକେଇଦେଲେ, ଆଉ କ'ଣ ହେଲା, ଛାଡ଼ିଦିଅ। କିନ୍ତୁ ପୁଅ ରାଗିକି ନିଆଁ, ଅଗ୍ନିଶର୍ମା ପୁଅ କହିଲା, ନା ତମ ବେକରେ ସାପ ପକେଇ ଦେଇଛି ମୁଁ, ରାଜା ପକେଇଦେଲେ, ଉଚିତ ଶାସ୍ତି ଦେଇଦେଇଛି। ତ ବାପା କହିଲେ, କ'ଣ କରୁଛୁ ତୁ? ଆରେ ତୁ କ'ଣ କରୁଛୁ? କହିଲା, ମୁଁ ଅଭିଶାପ ଦେଇଛି। ଆରେ କ'ଣ ଅଭିଶାପ ଦେଲୁ ତୁ? ରାଜା ପରୀକ୍ଷିତ ଧର୍ମାବତାର, ତାଙ୍କ ଶାସନ, ତାଙ୍କ ଆଇନ କାନୁନ, ତାଙ୍କ ଶାସନ, ତାଙ୍କ ଶାସନ କଳ ଠିକ୍ ଅଛି ବୋଲି ଆମେ ଋଷି ମୁନିମାନେ ଜଙ୍ଗଲରେ ରହିକି ଆମେ ତପସ୍ୟା ଭଲରେ କରିପାରୁଛନ୍ତି, ଅସୁରମାନଙ୍କର ଉପଦ୍ରବ ନାହିଁ, ତାଙ୍କ ଇଏରେ ଆମେ ଅଛନ୍ତି, ତାଙ୍କ ବାହୁ ଛାୟା ତଳେ ଆମେ ଅଛନ୍ତି। ତୁ ତାଙ୍କୁ କ'ଣ ଅଭିଶାପ ଦେଇଛୁ? ନା ଦେଇଦେଇଛୁ ଅଭିଶାପ। କ'ଣ ଦେଲୁ? ନା 7 ଦିନ ଯେଉଁଦିନ ପୁରିବ ତକ୍ଷକ ଦଂଶନ କରିବ, ସେ ମରିଯିବେ। ଆହା, କ'ଣ କଲୁ ରେ ତୁ? ଆରେ ଆଉ ତ ଫେରେଇ ହବନି ନା। ବାପା ଭାରି ବୀତସ୍ପୃହ ହେଇଗଲେ। ଜଣଙ୍କ ହାତରେ, ଗୋଟେ ଶିଷ୍ୟ ହାତରେ ଖବର କଲେ, କହିଲେ ଯା ଯା କହିଦେଇକି ଆସିବୁ, ଯା ଯା ପରୀକ୍ଷିତଙ୍କୁ କହିଦେଇ ଆସିବୁ, କିଛି ଉପାୟ ସିଏ କରନ୍ତୁ, ମୋ ପୁଅଟା ବୁଝିପାରିଲାନି, ଅଭିଶାପ ଦେଇଦେଲା। ଋଷିଙ୍କ ଶିଷ୍ୟ ଗଲେ ପରୀକ୍ଷିତଙ୍କ ପାଖକୁ। ପରୀକ୍ଷିତ ଘରେ ଅଛନ୍ତି, ପହଞ୍ଚିଗଲେ। ଆଜ୍ଞା ମହାରାଜ। ପରୀକ୍ଷିତ କହିଲେ, ହଁ କୁହନ୍ତୁ। ନା ମୁଁ ଋଷିଙ୍କ ଆଶ୍ରମରେ ଆସିଛି। ହଁ କ'ଣ ହେଇଛି? ନା ଆପଣ ଋଷିଙ୍କ ଗଳାରେ ମଲା ସାପ ପକେଇ ଦେଇ ପଳେଇ ଆସିଲେ, ମୃତ ସର୍ପ, ତାଙ୍କ ପୁଅ ଅଭିଶାପ ଦେଇଛନ୍ତି, ଆପଣ ଆଜିଠୁ 7 ଦିନ ଯେଉଁଦିନ ପୁରିବ ସେଇଦିନ ମରିବେ। ପରୀକ୍ଷିତ ଅନେଇଲେ ତାଙ୍କୁ, ଅଭିଶାପ ଦେଇଦେଲେ ପୁଣି ମୋତେ 7 ଦିନ ଯେଉଁଦିନ ପୁରିବ ସେଇଦିନ ମୁଁ ମରିବି? ନା ହଁ। ପରୀକ୍ଷିତ କହିଲେ, ଶୁଣ, ତମ ଭାଇ ଯିଏ ମୋତେ ଅଭିଶାପ ଦେଇଛନ୍ତି, ସେ ମୋତେ 7 ଦିନରେ ମରିବାକୁ ଯେଉଁ ଅଭିଶାପ ଦେଲେ କିଛି ଠିକ୍ କଲେନି। ଏ ଆଶ୍ଚର୍ଯ୍ୟ ହେଲେ, ବ୍ରାହ୍ମଣଙ୍କର ଭୁଲ ଧରୁଛନ୍ତି। କହିଲେ ଠିକ୍ କଲେନି ମାନେ କ'ଣ ଠିକ୍ କଲେନି? ପରୀକ୍ଷିତ କହିଲେ, ମୁଁ ଯୋଉ କର୍ମ କରିଛି, ତାଙ୍କ ବାପାଙ୍କ ଗଳାରେ ମୃତ ସର୍ପ ପକେଇଛି, ମୋତେ ସିଏ ଅଭିଶାପ ଦବା କଥା, ମୁଁ ବର୍ତ୍ତମାନ ମରିଯିବା କଥା, 7 ଦିନ ଟାଇମ୍ କାହିଁ ଦଉଥିଲେ? ମୁଁ ଯୋଉ କର୍ମ କରିଛି ମୁଁ ଏବେ ମରିଯିବା କଥା, ସିଏ 7 ଦିନ ମୋତେ ସମୟ ଦେଇକି ଭୁଲ କଲେ, ମୋ କର୍ମ ଏତିକି ହିଁ ଖରାପ ଥିଲା। ଯାଆନ୍ତୁ ଆପଣ, ବ୍ୟସ୍ତ ହୁଅନ୍ତୁନି। ପରୀକ୍ଷିତ ଘର ଭିତରକୁ ଚାଲି ଆସେ, ନିଜ ସ୍ତ୍ରୀକୁ ଡାକିଲେ, କହିଲେ ଭାଗ୍ୟବତୀ। ସ୍ତ୍ରୀ କହିଲା, କ'ଣ ଆଜି ତମେ ଅଧିକ ଖୁସି ଭଳିଆ ଜଣା ପଡୁଛ? କହିଲା, ହଁ, 7 ଦିନ ମୋ ହାତରେ ଅଛି ସମୟ, ଆଉ ମୁଁ ଭଲ ଭାବରେ ଜାଣିଛି ଆଜି ପର୍ଯ୍ୟନ୍ତ ଦୁନିଆରେ କେହି କହିପାରିବେନି ମୁଁ କୋଉଦିନ ମରିବି, କିନ୍ତୁ ମୁଁ ଆଜି କହୁଛି ଗୋଟିଏ କଥା, କେହି କହିପାରିବେନି, ଜନ୍ମ ମରଣ ବରସା କହି ନ ପାରିବେ ପୁରୁଷା, କିନ୍ତୁ ମୁଁ କହୁଛି ଆଜିଠୁ 7 ଦିନ ଯୋଉଦିନ ପୁରିବ, 7 ଦିନ ପୂର୍ବରୁ ମୋର ମୃତ୍ୟୁ ହବାର ନାହିଁ, ବ୍ରାହ୍ମଣ ଅଭିଶାପ ଖଣ୍ଡନ ହବନି, ତେଣୁ 7 ଦିନ ହିଁ ମୁଁ ବଞ୍ଚିବି। ଏଇ 7 ଦିନ କ'ଣ କରିବା ଦରକାର? ଶୁକମୁନି ଭାଗବତ ଗାଇଲେ, ପରୀକ୍ଷିତ ଶୁଣିଲେ, ଗଙ୍ଗା ନଦୀ କୂଳରେ ଜାଣିଥିଲେ 7 ଦିନ ପରେ ମୁଁ ମରିବି ବୋଲି, ତକ୍ଷକ ଦଂଶନ କଲା, ସ୍ୱର୍ଗକୁ ଚାଲିଗଲେ। ଏହା ମହାଭାରତ କଥା, ସମ୍ପୂର୍ଣ୍ଣ ସତ୍ୟ।